ନଗର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଦେଲା ଶିକ୍ଷାର୍ଥୀଙ୍କୁ ସ୍ୱାସ୍ଥ୍ୟ ବାର୍ତ୍ତା। ସମ୍ବଲପୁର ମହାନଗର ନିଗମର ବସ୍ତି ଅଞ୍ଚଳରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ସେହି ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ପାଠ ପଢୁଥିବା ଶିକ୍ଷାର୍ଥୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ବିଭିନ୍ନ ଜ୍ଞାନ କୌଶଳ ସହିତ ସ୍ୱାସ୍ଥ୍ୟ ବାର୍ତ୍ତା ଦେବାକୁ ସମ୍ବଲପୁର ନଗର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ପଦକ୍ଷେପ ଗ୍ରହଣ କରିଛି। ଏହି କ୍ରମରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପୁଟି ବନ୍ଦଠାରେ ମାସିକ ଚିକିତ୍ସା ଶିବିର ପରେ ସ୍ଥାନୀୟ ସ୍କୁଲରେ ହାତ ଧୋଇବା ପ୍ରଣାଳୀର ଜ୍ଞାନ କୌଶଳ ସହିତ ଏହାର ଉପକାରିତା ବିଷୟରେ ବୁଝାଇ ଦିଆଯାଇଥିଲା। ସାମ୍ପ୍ରତିକ ସମୟରେ ବିଭିନ୍ନ ମହାମାରୀର ଆଶଙ୍କାକୁ ଆଖି ଆଗରେ ରଖି ନିଜ ସୁରକ୍ଷା ପାଇଁ ସମସ୍ତ ଶିକ୍ଷାର୍ଥୀ ମାସ୍କ ପରିଧାନ କରି ସ୍କୁଲକୁ ଆସିବାକୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ନିବେଦନ କରିଥିଲା। ଏପରି ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗର ପୋଷଣ ଖାଦ୍ୟ ବ୍ୟବହାର କରି ପୋଷକ ତତ୍ତ୍ୱ ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ବିଷୟରେ ବୁଝାଇ ଶରୀରର ଶକ୍ତି ଓ ଅଭିବୃଦ୍ଧିରେ କିଭଳି ଏହା ସାହାଯ୍ୟ କରିଥାଏ, ତାହାର ବିଭିନ୍ନ ଉଦାହରଣ ଦେଇ ବୁଝାଇ ଦିଆଯାଇଥିଲା। ଏପରିକି କୃମିନାଶକ ସହିତ ଲୌହସାର ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଧାରଣା ଦିଆଯାଇ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତେ ବିଶ୍ୱାସକୁ ନେଇ ନିଜର ଉତ୍ତମ ବନ୍ଧୁ ହିସାବରେ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ଏପରିକି ବୟସ ବଢ଼ିଲେ ଆମ ଶରୀରରେ ବିଭିନ୍ନ ପରିବର୍ତ୍ତନ ଆସୁଥିବାରୁ ଏହି ଭାବନାକୁ ବୁଝି ନିଜେ ବଡ଼ ହେବାର ଲକ୍ଷ୍ୟ ରଖି ନିଜ ଶରୀର ପାଇଁ ଯତ୍ନଶୀଳ ହେବା ସହିତ ଆବଶ୍ୟକ ସ୍ଥଳେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କଠାରେ ନିଜର ଭାବନାକୁ ପ୍ରକାଶ କରି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ନେଲେ ମହାସମୁଦ୍ରକୁ ଆମେ ଲଙ୍ଘି ଜାତି ଓ ସମାଜ ପାଇଁ ଏକ ନିଦର୍ଶନ ହୋଇପାରିବା ବୋଲି ଗୁରୁତ୍ୱ ଦିଆଯାଇଥିଲା। ଏପରିକି ଯେକୌଣସି ସମସ୍ୟାର ପ୍ରତିକାରାତ୍ମକ ବ୍ୟବସ୍ଥା ସ୍ୱରୂପ ମିଳିମିଶି ସମାଧାନ କରାଯାଇଥାଏ। ଏଣୁ କଥାରେ ହିଁ ସବୁ କାର୍ଯ୍ୟ ସାଧନ ହେଉଥିବାରୁ ଗୁଣ ଓ ଦୁର୍ବଳତାକୁ ବୁଝି ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଦ୍ୱାରା ସ୍ୱାସ୍ଥ୍ୟ ଭଳି ମୂଲ୍ୟବାନ ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ୟୁଏମ୍ଏଚ୍ୟୁ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସାରଗର୍ଭକ ଆଲୋଚନା କରିଥିଲେ। ୟୁଏମ୍ଏଚ୍ୟୁ ଆଟେଣ୍ଡାଣ୍ଟ ରଞ୍ଜନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,